ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ, ଆଜିର ଫାଷ୍ଟ ଭିଡ଼ିଓ ଦେଖିବା। ଫାଷ୍ଟ ଟିପ୍ସ, ଫାଷ୍ଟ ଦେଖନ୍ତୁ, ମୋର ଏଠି ବ୍ରେଡ଼କୁ ନେଇକି ଆପଣ ଦେଖୁଥିବେ, ବ୍ରେଡ଼ଟା ମୋ ପାଖରେ ଅଛି ନା। ଆପଣଙ୍କର ବ୍ରେଡ଼୍ ସବୁବେଳେ ଆସୁଥିବ। ବ୍ରେଡ଼ଟା ଯେତେବେଳେ ଆପଣଙ୍କର ରହିଯାଉଛି ଓ ବାକି ରହିଯାଉଛି ନା, ସେତେବେଳେ ଆପଣମାନେ କ'ଣ କରୁଛନ୍ତି? ଯଦି ଖୋଲା ରଖିଦେଉଥିବେ, ନହେଲେ ଫିମ୍ପି ପଡ଼ିକି ଆପଣଙ୍କର ବ୍ରେଡ଼ଟା ଖରାପ ହେଇଯାଉଥିବ। କିନ୍ତୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଦେବି। ଦେଖନ୍ତୁ, ଏଇଭଳିଆ ଯଦି ଆପଣ ଖୋଲା ରଖିବେ ନା, ଖରାପ ହେଇଯିବ। ତେଣୁ ଆପଣମାନେ କ'ଣ କରିବେ ନା, ଏଇ ବ୍ରେଡ଼କୁ ଆପଣମାନେ ଭଲସେ ଆପଣ ତାକୁ ସାଇଡ଼୍ କରି ରଖିବେ। କେମିତି ରଖିବେ ଦେଖନ୍ତୁ, ମୁଁ ଏଠି ପଲିଥିନ୍, ମାନେ ସେ ଯେଉଁ ବ୍ରେଡ଼୍ ଜରିରେ ମୁଁ ରଖିଦେଲି। ରଖି ସାରିଲା ପରେ କ'ଣ କରିବି ନା, ଏବେ ହେଉଛି ମୋର ଗୋଟେ କଣ୍ଟେନର୍ ନେଇ ଆସିବି। ତାକୁ ମୁଡ଼ିଦେଲି। ଦେଖନ୍ତୁ, ଏମିତିକି ମୁଡ଼ି ଦେଇକି ଦେଖାଇ ଦେଉଛି ଆପଣଙ୍କୁ। ଏତେ ସାରା ମୋର ବ୍ରେଡ଼୍ ଅଛି, ଯେଉଁଟାକି ପଡ଼ିଛି ମୋର, ସେଇଟାକୁ ମୁଁ ଷ୍ଟୋର୍ କରି ରଖିବାକୁ ଚାହୁଁଛି। କେମିତି ରଖିବେ ନା, ଦେଖନ୍ତୁ, ଏମିତି ଗୋଟେ କଣ୍ଟେନର୍ ନେଇ ଆସିଛି। ଦେଖନ୍ତୁ, ମୋ ପାଖରେ ଗୋଟେ ଏମିତି କଣ୍ଟେନର୍ ଅଛି। ତାପରେ ଆପଣ କ'ଣ କରିବେ, ତା ଭିତରେ ସେ ବ୍ରେଡ଼ଟାକୁ ଆପଣମାନେ ଏମିତିକି ରଖିଦେବେ, ଯେମିତି ମୁଁ ରଖିଦେବି। ଦେଖିପାରୁଥିବେ, ଏଇଭଳିଆ କରିକି ତାର ଯେଉଁ ବ୍ରେଡ଼୍ ଯେଉଁ ପଲିଥିନ୍ଟା ଅଛି ନା, ସେଇଟାକୁ ଆପଣମାନେ କ'ଣ କରିବେ ନା, ଏମିତି ସେ ଯେଉଁ କଣ୍ଟେନର୍ ତା ସାଇଡ଼୍ରେ ଆପଣମାନେ ଏମିତିକି କଭର୍ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର କଭର୍ କରିବେ। ଦେଖନ୍ତୁ, ଏମିତିକି ଖୋଲା ରହିଲେ ବି ଆପଣଙ୍କର ବ୍ରେଡ଼୍ ଖରାପ ଜମା ବି ହେବନି। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ସେ ଯେମିତି ଆପଣ ବ୍ରେଡ଼୍ ଆଣିଥିବେ, ସେମିତି ଆପଣଙ୍କ ବ୍ରେଡ଼୍ ପୁରା ସେଭ୍ ହେଇକି ରହିଥିବ। ଦେଖନ୍ତୁ, ଏମିତି ରହିଲା। ତାପରେ ଆପଣ କ'ଣ କଲେ, ତାର ଯେଉଁ କଭର୍ଟା ଅଛି, ସେ କଭର୍ଟାକୁ ଏଠି ଆପଣମାନେ ଏମିତିକି ଲଗେଇ ନେବେ। ଦେଖିପାରିଲେ? ଏମିତି ଲଗେଇ ନେଇକି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। କେମିତି ଲାଗିଲା ସାଙ୍ଗମାନେ ଛୋଟ ଟିପ୍ସଟା? ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କେତେ ଗୁଡ଼ିଏ ନେଲ୍ ପଲିସ୍ ଦେଖିପାରୁଥିବେ। ନେଲ୍ ପଲିସ୍ ଆପଣମାନେ ରଖୁଥିବେ ଯେତେବେଳେ, କ'ଣ କରିବେ ନା, ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି ନେଲ୍ ପଲିସ୍, ତା ପୂର୍ବରୁ ଆପଣମାନେ ଟିକେ ତେଲ ଲଗେଇଦେବେ। କେଉଁଠି ଲଗେଇବେ ଜାଣିଛନ୍ତି? ଏଇ ଯେଉଁ ଆପଣଙ୍କର ଯେଉଁ ଟାଇଟ୍ ହେଇଯାଏ ନା ତେଲ, ଯେଉଁ ମାନେ କ'ଣ କଲେ, ଯେଉଁ ଲିକ୍ୱିଡ଼ କରେ ନେଲ୍ ପଲିସ୍ଟା, ଏଇ ସାଇଡ଼୍ରେ ସବୁ ଲାଗିଯାଏ ନା, ଲାଗିକିରି କ'ଣ ହୁଏ ନା, ସେଇଟା ହେଉଛି ଶୁଖିଯାଏ। ଶୁଖିକିରି ଆପଣଙ୍କର ଯେତେବେଳେ ମାନେ ତା କଭରଟାକୁ ଖୋଲିବାକୁ ଚାହୁଁଥିବେ, ଜମା ବି ଖୋଲେନି, ଟାଇଟ୍ ହେଇକି ରହିଯାଏ। ତେଣୁ ଆପଣ କ'ଣ କରିବେ ନା, ଏମିତିକି ତେଲ ଟିକେ ଆପଣମାନେ ନେଇଯିବେ। ଯେକୌଣସି ତେଲ ଆପଣମାନେ ନେଇଯିବେ। ଏଠି ମୁଁ ନଡ଼ିଆ ତେଲ ନେଉଛି, ଆପଣଙ୍କୁ ଦେଖାଉଛି। ଟିକେ ଜଷ୍ଟ ଆପଣମାନେ ନଡ଼ିଆ ତେଲ ଏମିତି ନେଇଯାଆନ୍ତୁ। ଦେଇକି ତାକୁ କ'ଣ କରିବେ ନା, ସେଇ ସାଇଡ଼୍ରେ ଆପଣମାନେ ଲଗେଇଦେବେ। କେଉଁଠି କହିଲେ? ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଆପଣମାନେ ଲଗେଇଦେବେ। ଏମିତି କରିକି ଆପଣମାନେ ଏମିତି ସାଇଡ଼୍ରେ ଲଗେଇଦେବେ। ଯେତେ ସାରା ନେଲ୍ ପଲିସ୍ ଅଛି, ଆପଣମାନେ ସବୁ ଗୁଡ଼ାକ ଆପଣମାନେ ଏମିତି ଆଣିକି ତେଲ ଟିକେ ଲଗେଇଦେବେ। ଦେଖିବେ, ଆପଣଙ୍କର ଯେଉଁ ଲିକେଜ୍ କରୁଥିଲା, ଯେଉଁ ନେଲ୍ ପଲିସ୍ଟା ଦେଇକି ସେଠି ଲାଗିକିରି ଶୁଖି ଯାଉଥିଲା, ଜମା ବି ଶୁଖିବନି। ଯେତେ ସାରା ସବୁ ସାରା ନେଲ୍ ପଲିସ୍ ଅଛି, ସବୁ ନେଲ୍ ପଲିସ୍ରେ ଆପଣମାନେ ୟୁଜ୍ କରିବା ପୂର୍ବରୁ ଆପଣମାନେ ଏମିତିକି ଲଗେଇ ରଖିକି ଆପଣମାନେ ରଖିପାରିବେ। ଦେଖିପାରିଲେ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ହେଉଛି ୟୁଜଫୁଲ୍ ହେବ, ହେଲ୍ପଫୁଲ୍ ହେବ ମଧ୍ୟ। ସବୁ ଗୃହିଣୀମାନେ ଜାଣିବା ଦରକାର। ଝିଅମାନଙ୍କ ପାଇଁ ବି ଏଇ ଟିପ୍ସଟା ବହୁତ ହି କାମ କରିବ। କେମିତି ଲାଗିଲା ଟିପ୍ସଟା ସାଙ୍ଗମାନେ, ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ସମସ୍ତେ ଏଇ ଭିଡ଼ିଓଟା ଜାଣିବା ଦରକାର। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଚଷମାକୁ ନେଇକି ଦେଖିପାରୁଥିବେ, ଗୋଟେ ଚଷମା ଅଛି, ଯେଉଁଟାକି ସେ ଚଷମାଟା ଆପଣ ଯେତେବେଳେ ପିନ୍ଧୁଥିବେ ନା, ଯେତେବେଳେ ପିଲାମାନେ ପିନ୍ଧନ୍ତୁ କି ବୟସ୍କ ଲୋକ ପିନ୍ଧନ୍ତୁ, ଦେଖିବେ ଏମିତିକି ନଇଁ ପଡ଼ିଲା ବେଳକୁ ସେ ଖସି ପଡ଼ୁଥିବ ଚଷମାଟା, ଦେଖି ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ତାକୁ କେମିତି କ'ଣ କରିକି ସାଇତିକି ରଖିଲେ ଆପଣଙ୍କ ଚଷମା ଜମା ଭାଙ୍ଗିବନି, ମୁଁ ଆପଣଙ୍କୁ ସହିତ ସେୟାର କରିଦେବି। ଆଉ ଯେଉଁ ଦୁଇ ସାଇଡ଼୍ରୁ ଦେଖିଲି, ଏଠି କ'ଣ ପାଇଁ ଦେଖିଲି ଜାଣିଛନ୍ତି? ଏଠି ଭେସଲିନ୍ ଲଗେଇଦେବେ, କାହିଁକିନା ଏ ଯେଉଁ ଆପଣମାନେ ଯେଉଁ ନାକ ସାଇଡ଼୍ରେ ଆପଣ ରହୁଛି ନା, ଯେଉଁ ଚଷମାଟା ଦେଖି କଳା ପଡ଼ିଯାଏ, କଳା ପଡ଼ିଯାଏ ସେ ଆଖି ତଳେ ନା, ଆପଣ ସେଥିପାଇଁ ଏଇଠି ଆପଣମାନେ ଲଗେଇଦେବେ, ଏମିତିକି ଭେସଲିନ୍ ଲଗେଇଦେବେ। ମୁଁ ଲଗେଇଦେଲି। ତାପରେ କ'ଣ କରିବେ ନା, ଏଇଟା ଯେଉଁ ଖସି ପଡ଼ୁଛି, ସେଇଟା ମୁଁ ରିବନ୍ ଦୁଇଟା ନେଇଛି। ଦେଖିପାରୁଥିବେ, ହେୟାର ବ୍ୟାଣ୍ଡ ଯେଉଁ ଛୋଟ ଛୋଟ ଦେଖୁଥିବେ, ଏଇ ଟାଇପ୍ର ରିବର ବ୍ୟାଣ୍ଡକୁ ଆପଣମାନେ ଏମିତିକି ତାକୁ ସେଟିଂ କରିଦେବେ। ଦେଖନ୍ତୁ, ଟାଇଟ୍ କରିକି ଆପଣମାନେ ସେଟ୍ କରିନିଅନ୍ତୁ, ଯେମିତି ମୁଁ ସେଟ୍ କରିନେଲି। ଦୁଇ ସାଇଡ଼୍ରୁ ଆପଣମାନେ ଏମିତିକି ସେଟ୍ କରିନେବେ। ସେଟ୍ କରିନେଲା ପରେ ଆପଣ ଦେଖିବେ, ୟୁଜ୍ କରିବେ, ଜମା ବି ଆପଣଙ୍କ ନହିଲେ ବି ଚଷମା ଯେଉଁ ଖସି ପଡ଼ୁଥିଲା ନା, ଜମା ବି ଖସିବନି। ବଢ଼ିଆ ସେ ଆପଣଙ୍କର ଚଷମା ପୁରା ସେଟ୍ ହେଇକି ରହିଯିବ ଆପଣଙ୍କର। ଯେଉଁଠି ଆପଣମାନେ ଚଷମା ୟୁଜ୍ କରୁଛନ୍ତି, ପାଠ ପଢ଼ିଲା ବେଳେ ହଉ କି ଆପଣମାନେ କେମିତିକି ବୟସ୍କ ଲୋକ ଲଗାଉଛନ୍ତି, ତାହେଲେ ଆପଣମାନେ ଏମିତି କରିକି ଆପଣ ଚଷମା ତାଙ୍କୁ ଦେଇପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, କେତେ ଗୁଡ଼ିଏ ମସଲା ମୁଁ କରିବା ପାଇଁକି ଆଣିଛି। ଦେଖନ୍ତୁ, ଅଦା, ପିଆଜ, ରସୁଣ। ଦେଖିବେ, ଯେତେବେଳେ ଲାଇନ୍ ନାହିଁ, ଗ୍ରାଇଣ୍ଡର ଖରାପ ହେଇଯାଇଛି କି ଆପଣଙ୍କର ଶିଳ ନାହିଁ, ସେତେବେଳେ ଆପଣମାନେ କ'ଣ କରିବେ? ଗ୍ରାଇଣ୍ଡରଟାକୁ ତ ବାଟିବାକୁ ପଡ଼ିବ ନା। ଗ୍ରାଇଣ୍ଡର ତ ନାହିଁ ଯେତେବେଳେ, ଲାଇନ୍ ନାହିଁ, ତାହେଲେ ଆପଣମାନେ କେମିତି ମସଲାଟାକୁ ବାଟିବେ, ମୁଁ ଆପଣଙ୍କ ସହିତ ଗୋଟେ ଇଜି ଟିପ୍ସଟେ ଦେଉଛି। ଦେଖନ୍ତୁ, ଆପଣ ନେଇଯିବେ କ'ଣ କହିଲେ, ଏଠି ପ୍ରେସର କୁକର୍ ନେଇଯିବେ। ପ୍ରେସର କୁକର୍ରେ ତାକୁ ଟିକେ ପକାଇଦେବେ, କ'ଣ କହିଲେ, ପାଣି ଦେଇଦେବେ। ଦେଇକି ତାପରେ ସେ ଯେଉଁ ମସଲା ଯାକ ଏଠି ପକାଇଦେବେ। ତାକୁ ଆପଣମାନେ ଭଲସେ ଦୁଇଟା ସିଟି ମାରିଦେବେ। ଦେଖନ୍ତୁ, ଦୁଇଟା ସିଟି ମାରିଲା ପରେ ସେ ତ ପୁରା ସିଝି ଯାଇଥିବ ନା, ତାକୁ ଆଣିକି ଆପଣମାନେ ଆରାମସେ ମସଲା କରିପାରିବେ। କେମିତି ମସଲା କରିବେ ଦେଖନ୍ତୁ। ମୁଁ ଦୁଇଟା ସିଟି ମାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଗରମ ହେଇକି ରହିଛି ମୋର। ଏଇଟାକୁ କ'ଣ କରିବେ ନା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବେ। ଦେଖନ୍ତୁ, ମୋ ପାଖରେ ଏଠି ଷ୍ଟ୍ରେନର୍ ଅଛି। ଷ୍ଟ୍ରେନର୍ ପାଖରେ ଆପଣମାନେ ଏମିତିକି ଛାଣି ନେବେ, ଯେମିତି ମୁଁ ଛାଣି ନେଲି।
ଦେଖିଲେ, ଏବେ ଛାଣିନେବେ। ତାକୁ କ'ଣ କରିବେ ନା, ଗୋଟେ ଜାଗାଟା ଆଣିକି ଆପଣମାନେ ସେ ଷ୍ଟ୍ରେନର୍ ଥିବ, ତାକୁ ଆପଣମାନେ ଭଲସେ ମସଲା କରିଦେବେ। ଦେଖନ୍ତୁ, ବଢ଼ିଆ ସେ ଆପଣଙ୍କର ରସୁଣ ଯେଉଁ ଥିବ, ରସୁଣ ଚୋପା ବି ମସ୍ତ ବାହାରି ପଡ଼ିବ, ଯଦି ଆପଣମାନେ ରସୁଣ ଚୋପାକୁ ବାହାର କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୋର ଗୋଟେ ଛୋଟ ଗୋଟେ ଗ୍ଲାସ୍ ଥିଲା ଛୋଟଟେ, ସେଇଟା ମୁଁ ଏଠି ନେଲି। କ'ଣ କଲି, ମୋର ଛୋଟ ଯାକ ଷ୍ଟ୍ରେନର୍ଟା ଅଛି ନା, ସେଥିପାଇଁ ମୁଁ ଏଠି କ'ଣ କରିବି ନା, ଏମିତିକି ସେ ଚା ଛଣାରେ କି ମୁଁ ସବୁ ମସଲା, ଦେଖନ୍ତୁ, ରସୁଣ ଚୋପାଟା ବଢ଼ିଆ ସେ ବାହାରି ପଡ଼ୁଛି, ଦେଖିପାରୁଥିବେ। ଏବେ ଆପଣମାନେ ଏମିତିକି ଲଗେଇଦେବେ ଖାଲି ଜଷ୍ଟ, ଦେଖିବେ ଆପଣଙ୍କର ମସଲା ପୁରା ଗ୍ରାଇଣ୍ଡିଙ୍ଗ ଭଳିଆ ହେଇଯିବ। ବହୁତ ବଢ଼ିଆ ଟିପ୍ସଟା, ଇଜି ଟିପ୍ସଟା। ଯେତେବେଳେ ଆପଣଙ୍କର ଗ୍ରାଇଣ୍ଡର ଖରାପ ହେଇଯାଇଛି କି ଲାଇନ୍ ନାହିଁ, ସେତେବେଳେ ଆପଣମାନେ ଏଇ ଟାଇପ୍ର ମସଲା ଆପଣମାନେ ଘରେ ବସିକି ବନେଇ ପାରିବେ। ଆଉ ଟିକେ ଅବଶିଷ୍ଟ ଥିଲା, ମୁଁ ସେଇଟାକୁ ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟାକୁ ଆପଣମାନେ ଏମିତିକି ଦୁଇଥର, ମାନେ ଛୋଟ ଯାକ, ମାନେ କ'ଣ କହିଲେ, ଛଣାଟା ଥିଲା ତ ସେଥିପାଇଁ ମୁଁ ଦୁଇଟା ଯାକ ଦୁଇଥର ମୁଁ ଏଠି ମସଲାଟାକୁ ଏମିତିକି ଗ୍ରାଇଣ୍ଡର ଭଳିଆ କରିଦେବି। ଦେଖନ୍ତୁ, ଏମିତିକି ଆପଣଙ୍କୁ ଦେଖ ଦରକାର ନାହିଁ, ଆପଣଙ୍କର ଗ୍ରାଇଣ୍ଡର ଶିଳ କିଛି ବି ଦରକାର ନାହିଁ। ଆପଣ ଏଇଥିରେ ଆପଣମାନେ ଆରାମସେ ମସଲା ସବୁ ତିଆରି କରିପାରିବେ। ଦେଖନ୍ତୁ, ବଢ଼ିଆ ସେ ଆପଣଙ୍କର ମସଲା ହେଇଯିବ। ଦେଖନ୍ତୁ, ଖାଲି ଟିକିଏ ହାତ ମାନେ ଗ୍ଲାସ୍ ଟିକେ ମାରିଦେଲେ ନା, ସେ ବଢ଼ିଆ ସେ ଆପଣଙ୍କର ଏମିତିକି ମସଲା ହେଇଯିବ। ଦେଖିପାରିଲେ ସାଙ୍ଗମାନେ, କେତେ ବଢ଼ିଆ ଟିପ୍ସଟା? ସମସ୍ତଙ୍କ ପାଇଁ ଇଜି ହେବ ନା ଏ ଟିପ୍ସଟା? ଯେଉଁମାନେ ହଷ୍ଟେଲ ରହୁଛନ୍ତି, ତାଙ୍କ ପାଇଁ ବହୁତ ହି ବଢ଼ିଆ କାମ କରିବ ଏଇଟା। ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ଏଇ ଟିପ୍ସଟା ନିହାତି ଭାବରେ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଏଠି ହେଇଗଲା। ଦେଖନ୍ତୁ ମସଲା ଯାକ, ଆପଣ ଭାବିପାରୁଥିବେନି ଏମିତି ବି ମସଲା ତିଆରି କରିହେବ ଘରେ ବସିକି ବିନା ଶିଳ, ବିନା ଗ୍ରାଇଣ୍ଡରରେ। ଦେଖନ୍ତୁ, କେତେ ବଢ଼ିଆ ସେ ମସଲା ହେଇଗଲା। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ବେଲୁନ୍ ଅଛି, ଯେଉଁଟାକି ଆପଣମାନେ ବାର୍ଥଡ଼େ ହଉ, ପାର୍ଟି ହଉ, ଦେଖୁଥିବେ, ବେଲୁନ୍ ରଖୁଥିବେ ନା। ସେ ବେଲୁନ୍ ଯେତେବେଳେ ପିଲାମାନେ ଖେଳୁଥିବେ, ଖେଳୁ ଖେଳୁ ସେଇଟା ହେଉଛି ତା'ର ଯେଉଁ ହୋଲ୍ ହେଇଯାଏ, ଯାହାଫଳରେ କି ଆଉ ବେଲୁନ୍ଟା କାମ କରେନି, ତ ବେଲୁନ୍ ଫୁଙ୍କିଲେ ବି ଆଉ ହେବନି। ସେଥିରେ ଆପଣମାନେ ଫୋପାଡ଼ି ଦେଉଥିବେ, କିନ୍ତୁ ଏଇଟା ଗୋଟେ ବହୁତ ହି କାମରେ ଲଗେଇଦେବେ। ଦେଖନ୍ତୁ, ବେଲୁନ୍ ନେଇଯିବେ, ବେଲୁନ୍ଟାକୁ ତାକୁ କଇଁଚିରେ ମୁଁ ଏମିତିକି ଭଲସେ କାଟିନେଲି। କାଟିନେଲେ ରବର ଟାଇପ୍ର, ରବର ବ୍ୟାଣ୍ଡ ଟାଇପ୍ର ଆପଣଙ୍କର ହେଇଯିବ। ଦେଖନ୍ତୁ, କିଛି ଗୋଟେ ଆପଣମାନେ କାମରେ ଲଗେଇଦେବେ। ମୁଁ ଏଠି କେଉଁ କାମରେ ଲଗାଉଛି ଦେଖନ୍ତୁ, ମୋ ପାଖରେ ଅଛି। ଦେଖନ୍ତୁ, ମୁଁ ଏଠି ଚାର୍ଜର ଅଛି। ମୁଁ ଚାର୍ଜର ଯେଉଁ ତାର ଗୁଡ଼ା ଅଛି, ସେଇଥିରେ ମୁଁ ଆପଣଙ୍କୁ ଏଇଠି ସେଟିଂ କରିଦେବି। କାହିଁକି ନା ଦେଖନ୍ତୁ, ମୋର ଏତେ କେତେ ସୁନ୍ଦର ରବର ଭଳିଆ ଦେଖିପାରୁଥିବ ଅଛି ମୋର। ଏଗୁଡ଼ା ସବୁ ସାଇତି କରି ରଖିଦେବେ, ବହୁତ ହି ବଢ଼ିଆ କାମ କରିବ। ଯେଉଁଟା ଭାବୁଥିବେ ୱେଷ୍ଟ ଜିନିଷ ସବୁ, ସେଇଟା ବହୁତ ହି ବଢ଼ିଆ କାମ କରିବ, ଆଉ ଥରେ ରିୟୁଜ୍ ହେଇପାରିବ। ଦେଖନ୍ତୁ, ତାକୁ ମୁଁ କ'ଣ କରିବି ନା, ତାର ଯାକ ମୋର ଯେଉଁ ଅଛି ନା, ତାକୁ ମୁଁ ଏଇ ଯେଉଁ ରବର ବ୍ୟାଣ୍ଡ ଭଳିଆ କଲି, ତାକୁ ଏଇଠି ମୁଁ ସେଟିଂ କରିଦେବି। ଡବଲ୍ କରି ଟାଇଟ୍ କରି ସେଟିଂ କରିଦେବି। ଦେଖିଲେ, କେତେ ସୁନ୍ଦର ଭାବରେ ମୋର ଏପଟ ସେପଟ ହେଇ ପଡ଼ିଲାନି, ଆରାମସେ ମୋର ସେଟ୍ ହେଇକି ରହିଗଲା। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଭିଡ଼ିଓ ତ ଦେଖିଲେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Bye, take care, ନମସ୍କାର, ଜୟ ଜଗନ୍ନାଥ।